ବାପା ମୋତେ ଫୋନ୍ କଲେ ସକାଳୁ, କହିଲେ ଘରେ କେହି ନାହାନ୍ତି ତ ତାଲା ପଡ଼ିଛି, ତୁ ଜଲ୍ଦି ଟିକେ ଆସିବୁ, ମୁଁ ଏକୁଟିଆ ହଇରାଣ ହେଉଛି, କ'ଣ କେମିତି ଖାଇବି? ମୁଁ ହଉ ଠିକ୍ ଅଛି। ଇଏ ମୋତେ ଆଣି ଅଧା ବାଟରେ ଛାଡ଼ିଦେଲେ। ମୁଁ ଗୁଗୁଲକୁ ଫୋନ୍ କଲି, ଗୁଗୁଲୁ ତୁ ଚାବି ଧରି ଠିଆ ହେଇଥିବୁ, ମୁଁ ଯାଉଛି। ଦେଖନ୍ତୁ, ମୁଁ ଆସି ଆମ ଘରେ ପହଞ୍ଚିଗଲି। ଖୋଲି ମଲି, ସେଠୁ ଗୁଗୁଲ ମୋତେ ଆଣି ଚାବି ଦେଲା। ଗୁଗୁଲ ମୋ ଭିଡ଼ିଓ କରିଥାଏ ତ କିଛି ଜାଣିପାରିଲି ନା। କବାଟ ଖୋଲି ଘରକୁ ପଶିଲା ବେଳକୁ ଘର ଯାହା ହେଇଛି ଅସନା, ମାନେ ଯାହା ନ କହିବା ଭଲ। ତାକୁ ସଫାସୁତୁରା ଘର କରିସାରିଲା ପରେ ଦେଖନ୍ତୁ, ମୁଁ ଘର ଖୋଲି ପଶିଲି, ପୁରା ଅନ୍ଧାର କିଟିକିଟି, ପୁରା ବଲୁରି ବସା ଲାଗେ ଆଉ ନାହିଁ। ମୁଁ ତାପରେ ସେଠୁ ଯାଇକି ବ୍ୟାଗ୍ ପତ୍ର ରଖି ଘର ଫର ଆଗେ ସଫା କରି ତାପରେ ଟିକେ ବସି ପଡ଼ିଲି। ଜୀବନରେ 2 ବର୍ଷ ହେଲା ମୋର ବାହାଘର ହେଲାଣି, କେବେ ମୋ ବୋଉ କଥା ମୋର ମନେ ପଡ଼ିନି। ଫାର୍ଷ୍ଟ ଟାଇମ୍ ପାଇଁ ମନେ ପକାଇଲେ ଏତେ କାନ୍ଦ ଲାଗିଲା, ମାନେ ଦେହ କ'ଣ ହେଇଗଲାଣି ଝଡ଼ାଝଡ଼ି କରି, କିନ୍ତୁ ପାଣି ଗ୍ଲାସ୍ ଟିକେ ଦେବା ପାଇଁ କେହି ନାହାନ୍ତି। ମୁଁ ଯେତେବେଳେ ପହଞ୍ଚି ଆସିକି ବୋଉ କ'ଣ ଖାଇବୁ କ'ଣ ଖାଇବୁ ବୋଲି ମୋ ପଛରେ ଗଲା ପଡ଼ିଥିବ, କ'ଣ ଖାଇବା ପାଇଁ ମୋତେ ଦେବ। କ'ଣ କରିବି, ଟ୍ୟୁବୱେଲ୍ରୁ ପାଣି ଗ୍ଲାସ୍ ଆଣିକି ନିଜେ ଆଣି ପିଇଲି। କିଛି ସମୟ ବସିକି ଲେମ୍ବୁ ମୁଁ ଘରୁ ନେଇକି ଅରେଞ୍ଜ ନେଇକି ଯାଇଥିଲି, ଏଠୁ ଛଡ଼େଇ ଗୋଟେ ଖାଇଲି। ତାପରେ ମୋର ଅଧା ସଫାସଫି କରିଥିଲି। ତାର ସେ ରୋଷେଇ କରିମି ବୋଲି ବି ମାନେ ଜାଗା ନାହିଁ, ଗ୍ୟାସ୍ ପାଖ ଏତେ ଅସନା ହେଇଛି। ତାକୁ ସବୁ ବାହାର କରିଥିଲି, ର୍ୟାକ୍ ଫ୍ୟାକ୍ ସବୁ ସଜାଡ଼ିଲି। ସଜାଡ଼ି ସାରିଲା ପରେ ମୁଁ କହିଲି କ'ଣ ଗୋଟେ ରୋଷେଇ କରିବି ଆଉ। ତାପରେ ସେ ଘର ରୁମ୍ରେ ମୁଁ କହିଲି ଖାଲି ବିଛଣାଟା ପାରି ଦେଇଥାଇ ବସିବା ପାଇଁ। ତାପରେ ସେ ଫ୍ରିଜ୍ରେ ଦେଖିଲା ବେଳକୁ କନ୍ଦ, ତାପରେ ଟମାଟୋ, ଭେଣ୍ଡି ଏମିତି ସବୁ ଥିଲା, ଅମୃତଭଣ୍ଡା। ମୁଁ ଘରୁ ନେଇକି ଆସିଥିଲି ପଣସ କଠା। ତ ଭାଉଜ କନ୍ଦ ଦେଖି ଆଣି ଦେଲି। ଭାଉଜ ଆସି ପଣସ କଠା କାଟୁଥିଲେ, ଆଣି କନ୍ଦ ଦେଖିଦେଲି, ଭାଉଜ ପୋଡ଼ିଦେବ। ତାପରେ ମୁଁ ଆସି ଭାତ ବସେଇକି ଭେଣ୍ଡି ଭାଜିଲି। ବାପା ସେତେବେଳେ ଆସିଲେ, 12ଟା 12:30 ହେଲାଣି। ତାପରେ ବାପା ଆସି ତାଙ୍କର ଗାଡ଼ି ପାର୍ଟ ଧୋଇଲେ। ମୁଁ ଘରୁ ପଣସ କଠା ସୋଲା ତରକାରୀ କଲି। ତାର ବାପାଙ୍କୁ ଖାଇବା ପାଇଁ ଦେଲି। ବାପା ଖାଇସାରିଲେ ମୁଁ ବି ଖାଇଲି। ଖାଇସାରିଲା ପରେ ମୁଁ ଦେଖିଥିଲି ଫ୍ରିଜ୍ରେ ଅମୃତଭଣ୍ଡା ଥିଲା, ମୋର ମନ ଅଛି। ମୁଁ କହିଲି ଯାଉଛି କାଟିକି ଟିକେ ମୁହଁରେ ଲଗେଇବି ଆଉ, ବହୁତ କାମ କରିସାରିଲିଣି। ତାପରେ ଟିକେ ମୁହଁରେ ଲଗେଇ ପୁରା ଶୋଇପଡ଼ିଲି। ଶୋଇକି ଉଠି ତାକୁ ଘୋଡ଼େଇକି ରଖିଥିଲି। ମୁଁ କହିଲି ଦେଖନ୍ତୁ, ମୁହଁରେ ଲଗେଇ ସାରି ପୁରା ନିଦ ହେଇଗଲା ପୁରା ସାଙ୍ଗେ ସାଙ୍ଗେ, ଏତେ ଥଣ୍ଡାରେ। ଏଇଟା ଶୋଇକି ଉଠିକି ମୁଁ ସେଠୁ ଘୋଡ଼େଇକି ତାକୁ ରଖିଥିଲି ଆଉ ଉଠି ବସି ଖାଇଲି। ଖାଇସାରିକି ବାସନ ଫାସନ ଧୋଇଲି। ଅଗଣା ପୁରା ଏତେ ନେଳି ଯେ ବାସନ ଧୋଇଲି ଯେ ପୁରା ଗୋଡ଼ ଫୋଡ଼ ଖସି ଯାଉଛି। ସେଠୁ ବ୍ଲିଚିଂ ଫିଚିଂ ପକେଇଲି। ପକେଇକି ଭାଉଜ ଫୋନ୍ କଲେ, ସନ୍ଧ୍ୟା ହେଇଯାଇଥିଲା, ଆଉ ତୁ କନ୍ଦ ନେଇ ଖାଇବୁନି କି? ମୁଁ ସେଠୁ ଯାଇକି କନ୍ଦ ତାଙ୍କଠୁ ଆଣି କନ୍ଦ ଖାଇଲି। ତାପରେ ଆସି 7:30 ବାଜିଲାଣି, ରୋଷେଇ କ'ଣ କରିବି? ଦେଖିଲା ବେଳକୁ ଦୁଆର ମୋର ପିଲା ସବୁ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ମୋର ବି ଦେଖି ଇଚ୍ଛା ହେଲା। ଦେଖନ୍ତୁ, ଜଗା, ଡମ୍ବୁରୁ, ଇଏ ହେଉଛନ୍ତି ଗୋଜ, ଏ ସାନ ବୋଉ ଯାଉଛନ୍ତି, ଆମ ଗୁଗୁଲୁ, ସମସ୍ତେ ମିଶି ଖେଳୁଥିଲେ। ଇଏ ହେଉଛି ବଟୁଲୁ, ଟୁଣୁ। ତାପରେ ମୋର ବି ଇଚ୍ଛା ହେଲା ଟିକେ ଖେଳିବା ପାଇଁ। ମୁଁ ତାଙ୍କ ସାଙ୍ଗେ ଟିକେ ଖେଳିଲି। ତାଙ୍କ ସାଙ୍ଗେ ଖେଳିକି ଆସି ଭାବିଲି ରାତିରେ କ'ଣ ଖାଇବା କରିବି, ଆମେ ତ 2 ଜଣ ବାପ ଝିଅ, ଆମେ 2 ଜଣ ଖାଇମୁ, କ'ଣ କରିବି? ସେଠୁ ତାପରେ ଆସି ଅମୃତଭଣ୍ଡା ହେରିକା କାଟିଲି, ଅମୃତଭଣ୍ଡା ଆଳୁ ସନ୍ତୁଳା କରିଦେଇ ଖାଇଦେବୁ ଆଉ। ତାପରେ ଅମୃତଭଣ୍ଡା ଆଳୁ ସନ୍ତୁଳା କରି ଛୁଙ୍କ ଦେଇଦେଲି। ଏପଟେ କ୍ଷୀର ଗରମ କରି ଟିକେ ସେଠୁ ଜିରା ଗୁଣ୍ଡ ପକାଇ ମୋର ପ୍ରସ୍ତୁତ ହେଇଗଲା ସନ୍ତୁଳା। ତାପରେ ବାପାଙ୍କୁ ଖାଇବା ପାଇଁ, ବାପା ଗାଡ଼ି ହର୍ନ ବଜେଇଲେ। ମୁଁ ଯାଇକି ଗେଟ୍ ଖୋଲିଲା ବେଳକୁ ପିଲା 9:30 ରାତି ହେଲାଣି, ଚୋର ପୋଲିସ ଖେଳୁଛନ୍ତି। ଦେଖୁନା, ମେଟ୍ରିକ୍ ପରୀକ୍ଷା ସରିଛି ନା, ସବୁ 10th exam ସରିଛି, ଆଉ ସେ ରାତି 10ଟା ପର୍ଯ୍ୟନ୍ତ ଖେଳୁଛନ୍ତି। ତାପରେ ସେଠୁ ବାପାଙ୍କୁ ସେ ଖାଇବା ପାଇଁ ଦେଲି। ବାପାଙ୍କୁ ଖାଇସାରିଲେ ମୁଁ ଖାଇଲି। ଖାଇସାରି ତାପରେ କ୍ଷୀର ଗରମ କରି ବାପାଙ୍କୁ ଗୋଟେ ଗ୍ଲାସ୍ ଦେଲି ପିଇବା ପାଇଁ। ତାପରେ ମୁଁ ଗୋଟେ ଗ୍ଲାସ୍ ନେଲି ପିଇବା ପାଇଁ। ତାପରେ ସେଠୁ ଚାଲୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।